ମୋ ନାଁ ସତ୍ୟବ୍ରତ ସାହୁ। ମୁଁ ଭର୍ଚୁ କମ୍ୟୁନିକେସନକୁ ରିପ୍ରେଜେଣ୍ଟ କରୁଛି, ଯେଉଁଟାକି ଆମକୁ ଏଠି ଡଟ୍ ଫେଷ୍ଟ ପାଇଁ ପ୍ରୋଗ୍ରାମ ପାଇଁ ଆମକୁ ଦିଆହେଇଛି ଯେ ରୋଡ଼ରେ ଡଟ୍ ରିପ୍ରେଜେଣ୍ଟ କରିବା ପାଇଁ। ତାର ଚାରିଟା କଲର୍ ଆମେ କରୁଛୁ, ଯେଉଁଟାକି ଅରିଜିନାଲ୍ ଡଟ୍ ଫେଷ୍ଟର କଲର୍, ବ୍ରାଣ୍ଡ କଲର୍ ଯେଉଁଟା ରହୁଛି, ସେଇ କଲର୍କୁ ନେଇକି ଆମେ ରୋଡ଼ରେ ପୁରା ଡେକୋରେଟ୍ କରୁଛୁ ରୋଡ଼ଟାକୁ ଡଟ୍ ଫେଷ୍ଟ ପାଇଁ।
ଯେମିତି ଦେଖିବା ଯେ ଗଭର୍ଣ୍ଣମେଣ୍ଟର ଗୋଟେ ଥାଏ ଗାଇଡ଼ଲାଇନ୍, ତ ରାସାୟନିକ କିଛି କଲର୍ ସେମିତି ଅଛି?
ନାଇଁ, ଏଇଟା ଆମେ normal water base weather coat use କରୁଛୁ, ଯେଉଁଟାକି ରାସାୟନିକ କିଛି ନାହିଁ। ଏଇଟା ଯେଉଁଟା ନର୍ମାଲ ୱେଦର କୋଟ୍ର ଯେଉଁ ରହୁଛି, ସେଇ ଜିନିଷଟା ହିଁ ଆମେ ୟୁଜ୍ କରୁଛୁ।
ଦେଖିବା ହକି ଖେଳ ସଜେଇ ହେବା ତ ଦେଖିବାକୁ ଗଲେ ଗୋଟେ ନିଆରା, ପୁଣି କଳାକାରଙ୍କୁ ଗୋଟେ ଯୋଉ ସୁଯୋଗ ମିଳିଥାଏ।
ନା, ଏଇଟା ଗୋଟେ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଦୁଇ ଦୁଇ ଥର ସେ ହକି ୱାର୍ଲଡ କପ୍କୁ ଆମ ଓଡ଼ିଶାକୁ ଆଣିଛନ୍ତି। ଆଉ ଏଇଟା ଗୋଟେ ସୁଯୋଗ ଯେ ଆର୍ଟିଷ୍ଟମାନଙ୍କର ଯେଉଁ ଥଟ୍ ପ୍ରୋସେସ୍କୁ ଲୋକଙ୍କ ପାଖରେ ପହଞ୍ଚେଇବା, ଯେଉଁ ଆର୍ଟିଷ୍ଟ ଆଉ ପବ୍ଲିକଙ୍କ ଭିତରେ ଯେଉଁ ଇଣ୍ଟରାକ୍ସନ୍ କ୍ରିଏଟ୍ କରିବା ମିଡ଼ିୟମ୍ ଥ୍ରୁ ଆର୍ଟ। ତ ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଅପରଚ୍ୟୁନିଟି ସେ କ୍ରିଏଟ୍ କରିଥିଲେ, ଯେଉଁଟାକି ଆମେ ଆମର ଥଟ୍ ପ୍ରୋସେସ୍କୁ ଖାଲି ଓଡ଼ିଶାର ପବ୍ଲିକ ନୁହଁ, ଇଣ୍ଟରନ୍ୟାସନାଲ୍ ପବ୍ଲିକ ମାନଙ୍କୁ ବି ଆମ ଥଟ୍ ପ୍ରୋସେସ୍ଟା ଆମେ ଦେଖେଇଛୁ। ଆଉ ସେଥିରେ ଆମେ ବହୁତ ଆର୍ଟିଷ୍ଟ ମାନେ ବି ମାନେ ତାଙ୍କର ଥଟ୍ ପ୍ରୋସେସଟା ସେମାନେ ସେୟାର କରିଛନ୍ତି। ଆମେ ଆମ ଓଡ଼ିଶା ଆଉ ପ୍ରତ୍ୟେକ ଜିନିଷକୁ ଆମେ ଟଚ୍ କରିଛୁ ବୋଲି ଭାବୁଛୁ ସବୁ।
ଆଉ ଦେଖିବା ଯେ କଳାକାରର ଦୁଃଖ ତ ଦୁନିଆରେ ଅଛି। ଯେତେବେଳେ ଗୋଟେ କଳାକାର ରଙ୍ଗ ତୁଳିରେ ତା ଦୁଃଖଟା ରଖିଦିଏ, ଯେତେବେଳେ ସିଏ ଆସେ, ମାନେ ଯେତେବେଳେ ଛୋଟ ଛୋଟ ଅଙ୍କନିତ କରିଥାଏ, ଯେତେବେଳେ ଆସେ ଗୋଟେ ପର୍ଦ୍ଦା, ବଡ଼ ପର୍ଦ୍ଦାକୁ, ତାଙ୍କୁ ବହୁତ ଖୁସି ଲାଗେ।
ନା, ନିହାତି ଏଇଟା ଆମେ ଗୋଟେ, ମୁଁ କହିଲି ଫାଷ୍ଟରୁ ଯେ ଆମକୁ ବହୁତ ବଡ଼ ଅପରଚ୍ୟୁନିଟି ଯେ ଆମେ ପବ୍ଲିକ ସହିତ ଇଣ୍ଟରାକ୍ସନ୍ କରୁଛୁ ଥ୍ରୋ ଆର୍ଟ। ଆମେ ଯାହା ଲୋକଙ୍କୁ ଦେଖେଇବା ପାଇଁ, ଆମ ଥଟ୍ ପ୍ରୋସେସ୍ ଯାହା ଅଛି, ଆମେ ସେଟାକୁ ଦେଖେଇବା ପାଇଁ ଗୋଟେ ସ୍ପେସ୍ ମିଳୁଛି, ଗୋଟେ ବହୁତ ବଡ଼ କାନଭାସ୍ ମିଳୁଛି, ଯେଉଁଥିରେ ବହୁତ ସାରା କନସେପ୍ଟ, ଜଣେ ଯାହା ଭାବୁଛି ତାର ଫିଲ୍ଟାକୁ ସେ ପ୍ରେଜେଣ୍ଟ କରାଇପାରିବ। ତେଣୁ ଏଇ ପ୍ରତ୍ୟେକ ଆର୍ଟିଷ୍ଟ ତାଙ୍କର ଥଟ୍ ପ୍ରୋସେସ୍ ସେମାନେ ପ୍ରେଜେଣ୍ଟ କରେଇଛନ୍ତି। ତେଣୁ ଏଇଟା ଗୋଟେ ମାଧ୍ୟମ ଯେ ଆମେ ଆମର ଯାହା ବି ଇଣ୍ଟରନାଲ ଥଟ୍ ପ୍ରୋସେସ୍ ଅଛି, ଆମେ ସେଟାକୁ ଲୋକଙ୍କ ପାଖରେ ପହଞ୍ଚେଇବା।
ଆମେ ଗୋଟେ କଳାକାରଙ୍କର କିଛି ମତ ନେଉଥିଲୁ, ତ କଳାକାର କହୁଥିଲେ ଯେ ଯଦି ଆମ ପାଇଁ କିଛି ପ୍ରୋତ୍ସାହନ ବି ହୁଅନ୍ତା, ଗୋଟେ ଲଗାତାର କିଛି ଗୋଟେ ମାନେ ସବୁଦିନ ପାଇଁ ଗୋଟେ।
ହଁ, ନିହାତି ଏଇଟା ଏଇ ଯେଉଁ ପ୍ରୋସେସଟା ଯଦି ଏଇଟା ଖାଲି ହକି ପାଇଁ ନୁହଁ, ଏଇଟା ଯଦି ପ୍ରତ୍ୟେକ ସମୟରେ ଏଇଟା ଡେ ଟୁ ଡେ ଲାଇଫରେ ଯଦି ଚେଞ୍ଜ ହୁଅନ୍ତା ଆଉ ଏଇ କଣ୍ଟିନ୍ୟୁ ରହନ୍ତା, ମେଣ୍ଟେନ୍ କରନ୍ତା, ତ ତାହେଲେ ବହୁତ ବଢ଼ିଆ। ଏଇଟା ଗୋଟେ ଇନିସିଏଟିଭ୍ ଯେଉଁଟାକି ବହୁତ ଆର୍ଟିଷ୍ଟ ମାନେ ଏନଗେଜ୍ ମାନେ ରହିପାରିବେ, ତାଙ୍କର ଯେଉଁ ଆମର ଯେଉଁଟା ପେଟ ପାଟଣା ପାଇଁ ବି ଗୋଟେ ବେନିଫିଟ୍ ସମସ୍ତଙ୍କ ମାନଙ୍କ ପାଇଁ। ତା ସହିତ ଏଇଟା ଆମ ଭୁବନେଶ୍ୱରଟା ବି ଡେଭଲପ୍ ହେଇକି ରହିବ, ଯେଉଁଟାକି ଆମେ ଖାଲି ହକି ବେଳେ ସଜେଇଦେବା, ତାପରେ ତାର କିଛି ମୂଲ୍ୟ ନଥିବ, ସେ ଶିଉଳି ଲାଗିଯିବ ଆଉ ମେଣ୍ଟେନ୍ ନ କରିପାରିବା। ଦେନ୍ ଏଇଟା ଆମ ପାଇଁ ବି, ଆମ ପେଣ୍ଟିଂଟା ଖରାପ ହେଇଗଲେ ଯେତେ କଷ୍ଟ ଲାଗିବ, ସେ ଜିନିଷଟା ସେଇଆ ହେବ। ଆମେ ପୁଣି ତାକୁ ସେଇ ୱାଲ୍କୁ ପୁଣି ନୂଆ କରିବା, ମେଣ୍ଟେନ୍ କଲେ ଭଲ ହେବ।
ମାନେ ନିଆରା।
ନିଆରା ହେଉଛି ଏଇଆ ଯେ ଯେହେତୁ ହକି ଅଛି, ତ ହକି ଟାଇମ୍ରେ ଡଟ୍ ଫେଷ୍ଟ ବି ପଡ଼ିଛି, ତ ଡଟ୍ ଫେଷ୍ଟ ପାଇଁ ଡଟ୍ ରୋଡ଼ରେ ପକାଇ ଯାଉଛି ଆଉ ତାର କନସେପ୍ଟ ଅନୁସାରେ ଆଉ ତ ସେ କଲର୍ଟା ପ୍ରିଣ୍ଟ କରାଯାଉଛି ରୋଡ଼ରେ।
କେତେ କିଲୋମିଟର?
କିଲୋମିଟର ନାହିଁ ହୋ, 500-600 ମିଟର ଭିତରେ କେବଳ ଏଇ ରୋଡ଼ଟା।
ଯୋଉ ଡଟ୍ଟା କରୁଛନ୍ତି, କୋଉ କୋଉ କଲର୍ ନେଇକି ଡଟ୍?
କୋଉ କୋଉ କଲର୍ ଅଛି? ଗ୍ରୀନ୍ ଅଛି, ୟେଲୋ ଅଛି, ରେଡ୍ ଅଛି, ବ୍ଲୁ ଅଛି, ତିନିଟା କଲର୍, ଚାରିଟା କଲର୍।
ଚାରିଟା କଲର୍। ତ ଦେଖିବା ଯେ ଆଉ ଗୋଟେ ଜିନିଷ, ତ ହକି ଖେଳର ଭୁବନେଶ୍ବର ପ୍ରସ୍ତୁତି ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ, ତାକୁ ନେଇକି ଭୁବନେଶ୍ବର ସଜେଇ ହେଲା।
ହଁ।
କ'ଣ କହିବେ?
ଭୁବନେଶ୍ବର ସଜେଇ ହେଲା, ଭଲ ବି ହେଲା, ଆଉ ଦେଶର, ରାଜ୍ୟର, ଜିଲ୍ଲାର ନାଁ ବି ବାହାରେ ପରିଚୟ ହେଲା ହକି ପାଇଁ।